ନୂଆପଡ଼ାରେ ଉଠା ଜଳସେଚନର ବଡ଼ ସଫଳତା। 9 ମାସରେ 1000 ସୋଲାର ବୋରୱେଲ କାର୍ଯ୍ୟକ୍ଷମ, 5000 ହେକ୍ଟର ଜମିକୁ ଜଳସେଚନ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଓଡ଼ିଶା ଉଠା ଜଳସେଚନ କର୍ପୋରେସନ OLIC ଅଧୀନରେ ଚାଲୁଥିବା କାର୍ଯ୍ୟକ୍ରମ ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାରେ ଉଠା ଜଳସେଚନ କ୍ଷେତ୍ରରେ ହୋଇଥିବା ଉଲ୍ଲେଖନୀୟ ଅଗ୍ରଗତି ସମ୍ପର୍କରେ ଅବଗତ କରାଯାଇଥିଲା। ଗତ 9 ମାସ ମଧ୍ୟରେ 1000ଟି ସୌରଚାଳିତ ଗଭୀର ନଳକୂପ ବୋରୱେଲ କାର୍ଯ୍ୟକ୍ଷମ କରାଯାଇ 5000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ଏହା ଫଳରେ କୃଷକମାନେ ବିଭିନ୍ନ ପନିପରିବା ଚାଷରେ ଆଗ୍ରହୀ ହୋଇ ଅର୍ଥନୈତିକ ଲାଭ ହାସଲ କରୁଛନ୍ତି। ବ୍ଲକ ଅନୁସାରେ ଦେଖିଲେ କୋମନା ବ୍ଲକରେ 467ଟି, ସିନାପାଲିରେ 208ଟି, ଖଡ଼ିଆଳରେ 158ଟି, ବୋଡେନରେ 167ଟି ସୋଲାର ବୋରୱେଲ ସ୍ଥାପନ ସମ୍ପୂର୍ଣ୍ଣ ହୋଇଛି। ଏହାଦ୍ୱାରା ମୋଟ 5000 ହେକ୍ଟର ଚାଷ ଜମି ଜଳସେଚନ ଆବରଣରେ ଆସିଛି। ଅବଶିଷ୍ଟ 305ଟି ପ୍ରକଳ୍ପ ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଛି। ଏହି ଅବସରରେ ଜିଲ୍ଲାପାଳ ଉଠା ଜଳସେଚନ ସମ୍ପର୍କିତ ସମସ୍ତ ପ୍ରକଳ୍ପକୁ ଉତ୍ତମ ଗୁଣବତ୍ତା ସହିତ ନିର୍ଦ୍ଧାରିତ ସମୟ ସୀମାରେ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ବୈଠକରେ OLICର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ସେଠୀ, TPW ଓ ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଖ୍ୟାତ ଦେବ ପରିଡ଼ା, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମାନସ ରଞ୍ଜନ ବୁଡ଼ାଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନେକ୍ସଟ ସେଇଠି କରିବା।
ହଁ, ସେଇଠି ତ।
ଆଉ ଏଇଟା ବଢ଼ିଆ ଜାଗା।
ଆଉ ଏଠି କରିବ କଣ, ନୂଆପଡ଼ା ହେବ?
ଆଉ ସେଇଠି କରିବା।
ସେଇଟା ବି ବଢ଼ିଆ କଥା। ଦେଖ, ନୂଆ ଟ୍ରାନ୍ସଫର୍ମର ବସିଲା, ସବୁ ମୁଁ ଜାଣିଛି ନା, ଭିଜନ ଦରକାର ନା। ଆଉ ଏଠି ଛୋଟ ଜାଗାରେ କରିବେ କି ଲୋକ? କିଛି ଲୋକ ଟିଟି କଲେ, ଯୋଉ ସବୁ ଘରେ ଲୋକ, ସବୁ ଘରେ ପାଖାପାଖି ଲୋକମାନେ ସବୁ ଆସିଲେ, ବଢ଼ିଆ ରୋଡ଼ ଆସିଲେ, ଡୁଙ୍ଗର ପାଣି ରଖିଲେ। ବାଲେଶ୍ୱର କୋଉ ବ୍ଲକ?
ମୋର ଘର ଖୋର୍ଦ୍ଧା ଜିଲ୍ଲାରେ।
ହଁ।
ହେଇଯାଉଛି।
କାହିଁକିନା ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ, ମୁଁ କାଲି ଗୋଟେ
କାଲି ପ୍ରିନ୍ସିପାଲ ସେକ୍ରେଟାରୀ ବସିଥିଲେ, ମିଟିଂରେ ଥିଲେ, ଆପଣ ଫୋନ୍ କଲେ। ମୋତେ ବି ପଚାରିଲେ କିଏ ଫୋନ୍ କଲେ, କଲେକ୍ଟର ଫୋନ୍ କଲେ। ନା, ଶୁଣନ୍ତୁ ଶୁଣନ୍ତୁ, କାଲି ଆମ ସାଙ୍ଗେ ମୁଁ ଥିଲା ପରେ ମୁଁ ରାତିରେ ପୁଣି ଟ୍ରେନରେ ଆସିକି ସକାଳୁ ମିଟିଂ।
ଓହୋ, ମୁଁ ଫୋନ୍ କଲାବେଳେ କହିଲେ କିଏ
ହଁ, କହିଲେ କିଏ ଫୋନ୍ କଲେ କି? କାରଣ ସମସ୍ତେ ବସିଥିଲୁ ତ।
ହଁ, ସେଇଠୁ?
ମୁଁ କହିଲି, sir, collector madam, collector phone କଲେ, କଥା ହୁଅ। ସେ ବହୁତ ବଢ଼ିଆ। ସେ କଲେକ୍ଟରମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଥିଲେ। ଆପଣଙ୍କୁ କାଲି ସାର୍ ଆସିକି ଗୋଟେ ଫୋନ୍ କରିବି।
କଣ୍ଡିସନ ନି ଆମର ତା ଏବେ ଟିକେ କଞ୍ଚା ଅଛି। ଆଉ ଭିତରେ ଏଇଟା ବି ଯିବା ନା।
ଏଗୁଡ଼ା କଣ? ହଁ।